ଗାଁ ମୁଣ୍ଡି ପାଖରେ ଅଛି। ଚାଲନ୍ତୁ ଯିବା ଗାଁ ଭିତରକୁ, ଗାଁ ଭିତରେ କ'ଣ କେମିତି ଅଛି ଦେଖିବା।
ତମର ଦେଖା ନାହିଁ, କୁଆଡ଼େ ଯାଉଛ?
ଏ ତମ ଆଡ଼େ ଟିକେ ଆସିଥିଲି। ହଁ, ଭଲ ଆଉ।
ଏଇ ମାଛ ଚାଷ ସହିତ ବତକ ଚାଷ ବି କରିଛନ୍ତି। ଯେହେତୁ ତାଙ୍କ ଗାଁକୁ ଆଜି ଦେଖିଦେବା। ଆଉ କେଉଁଠି କେମିତି ମାଛ ଚାଷ କଲ କହିଲ ଟିକେ ଦେଖି। ତମ ଘର କେଉଁଠି?
ଆମର ସୁକିନ୍ଦା ବ୍ଲକ କାଙ୍କଡପାଳ ପଞ୍ଚାୟତ, ଭାଲୁକିପତା ଗ୍ରାମର। ମୁଁ ପରମାନନ୍ଦ ମହାନ୍ତ, ଡାକନ୍ତି ଛୋଟ। ମାଛ ଚାଷ ମୁଁ ୟୁଟ୍ୟୁବ୍ ଦେଖିଥିଲି, ତା ଟ୍ରେନିଂ ଫେନିଂ ବି ଦେଲି, ମୋ କଲମ ଇଏର ଦିଆହେଲା। ତାପରକୁ ଚାଷ କରୁଛି, ମୋର ହେଲା 3 ବର୍ଷ ଖଣ୍ଡେ ହେଇଯିବ ପରିବା ଚାଷ। ମାଛ ଚାଷ ତ ଭଲ ବଢ଼ୁଛନ୍ତି, ଭଲ ଦେଖୁଛି, ଲାଭ ତ ହେଉଛି। ତିଲାପିଆ ଛାଡ଼ିଥିଲି ପ୍ରଥମ ଥର, ପୁଣି ବର୍ତ୍ତମାନ ତିଲାପିଆ ଛାଡ଼ିଛି, ଜଳଙ୍ଗ ଛାଡ଼ିଛି। ଆମର 4 ମାସରେ ତିଲାପିଆ ଗୁଡ଼ା ହେଇଗଲାଣି 250ରୁ 300 ଗ୍ରାମ, ଜଳଙ୍ଗଟା 200 ଗ୍ରାମର ହେଇଗଲାଣି। ଆଉ ଚାଲିଛି।
ଆଉ କ'ଣ ଚାଷ କରିଥିଲେ?
ଆଉ ବତକ ରଖିଲିନି, 2 ବର୍ଷ ହେଲାଣି ଚାଷ କରୁଛି। ଚିଆଁ ଛୁଆ ମଗାଉଥିଲି ପୂର୍ବରୁ, ଆମେ ଆଣୁଥିଲୁ କରଞ୍ଜିଆ ପାଖରୁ। ବତକ ଚିଆଁ ଚାଷ କରିକି ଆମେ 100-150 ଯାଇକି ରଖିଥିଲି, ତାକୁ ବିକ୍ରି କରୁଛି, ପୁଣି ରଖୁଛି, ବଢ଼ଉଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର ଆମର ସାଙ୍ଗରେ ଲିଙ୍କ ରଖିକି ଚିଆଁର ବ୍ୟବସ୍ଥା ମୁଁ କରିଛି। ଯିଏ ବି ଆମର ନେବେ, ଚାହିଁବେ, କିଛି କରିବେ, ଫୋନ୍ ଦ୍ୱାରା କଥା କଲେ ଚିଆଁ ବି ମୁଁ ଯୋଗାଇ ଦେଉଛି। ଆମର କଡ଼କନାଥ ଚିଆଁ ହେଲା, ବତକ ଚିଆଁ ହେଲା, କି ଆମର ଅଶ୍ୱିନୀ ଚିଆଁ ହେଲା, କି ଆଉ ଗୋଟେ ଆମର କଡ଼କନାଥ ଚିଆଁ ଯେଉଁ ରହୁଛି ଆମର, ତା'ର ବ୍ୟବସ୍ଥା ବି କରାହେଉଛି।
ଆପଣଙ୍କୁ କେମିତି ଲାଗିଲା କହିବେ ଗାଁ। ମୋ ପଛକରେ ଅଛି ଆଶ୍ରମ ସ୍କୁଲ। ଏଠି ସବୁ ଛୁଆମାନେ ବହୁତ ଦୂର ଦୂରରୁ ଆସିକି ଏଠି ଆଶ୍ରମରେ ରହି ପାଠ ପଢ଼ୁଛନ୍ତି।